Jay Jagannath, welcome back to my YouTube channel Rashmi Rashmi. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ସମୟ ହେଇଗଲାଣି 4ଟା। ଦେଖୁଛନ୍ତି 4ଟାରେ କେନ୍ତା ଖରା ହେଉଛି। ତ ଆମେ ଏବେ ବାହାରିଲୁ ହିନ୍ଦୋଳ ବ୍ଲକ ରଞ୍ଜାଗୋଳ ଯେଉଁ ରହିଛି, ସେଠାରେ ରଜଯାତ୍ରା ଦେଖିଯିବା ଲାଗି। ସମସ୍ତେ ଆମେ ବାହାରିଗଲୁ, ରେଡ଼ି ହେଇଗଲୁଣୁ। ଆମେ ପାଖାପାଖି ଗୁଡ଼ାଇଟିନି ଆଗକୁ ବଦାଳୁ ହେଇଗଲୁଣୁ। ହଁ, ତ ବୋଦାଳ ଆଗକୁ ଯେଉଁ ରହିଛି, ସେଇଠି ମୋ ମାଉସୀର ଘର। ତେଣୁ ସେଠି ମାଉସୀର ଘର ଟିକେ ରହିବୁ, ତାପରେ ଯିବୁ। ଆଉ କୋଉ ଦିଦି ଅଛନ୍ତି ଆଡ଼େ? କୋଉ ଦିଦି? ସାନ ଦିଦି। ସାନ ଦିଦି ନା କ'ଣ? ସିଜୁ ଦିଦି ନା ସିଏ ଦିଦି? ସିଜୁ ଦିଦି ଇଆଡ଼େ ଅଛନ୍ତି। ହୁଁ। ଏବେ ଆମେ ମାଉସୀ ଘରେ ପାଖାପାଖି ପୁରା ହେଇଗଲୁଣୁ, ପହଞ୍ଚିଗଲୁଣୁ ପୁରା ଏବେ। ଇଏ ହେଲା ମୋ ସାନ ମାଉସୀ। ଆଉ ସବୁ ସେଇ ବାଟ ଦିନ ଯାଉଛୁ, ତେଣୁ ସିଏ ବି ବୁଲିଯିବା ଲାଗି ରେଡ଼ି ହେଇଛି। ତେଣୁ ସେ ଖୁସି ଅଛି ପୁରା ବୁଲିଯିବା ପାଇଁ। ଆଉ ମାଉସୀ ବଡ଼ ଝିଅ କୁଆଡ଼େ ଗଲା? ମିଲି ବିଶ୍ୱାଳ, ମିଲି ତ ବିଶ୍ୱାଳ ଡାକେ। ତ ସିଏ ବି ଏଠି ଆସିଗଲାଣି ଯିବା ପାଇଁ। ଆଉ ସେ ତ ଆଗ ଆହୁରି ବହୁତ ଖୁସି ବୁଲିଯିବା ପାଇଁ। ଆଉ ଆମେ ବି ରଞ୍ଜାଗୋଳି ପାଖାପାଖି ବି ହେଇଗଲୁଣୁ। 4ଟା ସମୟ ଏଠି 4ଟା 45 ହେଲାଣି, ତଥାପି କେନ୍ତା ଖରା ହେଉଛି। ଖରାରେ ଯାହା ବୁଲୁଥିବ। ଆଉ ତ ଆମେ ଏବେ ପାଖାପାଖି ପୁରା ପହଞ୍ଚିଗଲୁଣୁ। କେତେ ଭିଡ଼, ବହୁତ ଭିଡ଼ ନା? ଖୁଡ଼ି ଲାଗିବେ, ଯେଉଁଠିକି ଆମେ ଆଗରୁ ଯେଉଁଠି ରହୁଥିଲୁ, ସେଠି ସେ ବି ରହୁଥିଲେ। ତେଣୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେ ସେତେବେଳେ ତାଙ୍କୁ ଦେଖିଥିଲୁ। ତାପରେ ବହୁତ ବର୍ଷ ପରେ ଆମେ ତାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା ବି ମଧ୍ୟ। ଦାଦା, ଖୁଡ଼ି ଆଉ ତାଙ୍କ ପୁଅ ମଧ୍ୟ ସେ ସେଇଠି। ତେଣୁ ସମସ୍ତଙ୍କ ସହିତ ଟିକେ ଦେଖା କରିଦେଲୁ। ତାପରେ ଆମେ ଯାତ୍ରା ଦେଖି ବାହାରିଲୁ ଆଉ ସମସ୍ତେ ଏକାଠି। ଆଉ ନାଇଁ ନାଇଁ ନାଇଁ। ତ ଏତେ ବର୍ଷ ପରେ ସେମାନଙ୍କ ସହିତ ଦେଖା ହେଇଛି, ତେଣୁ ସମସ୍ତେ ଟିକେ ଗପସପ ତାଙ୍କ ସହିତ ସବୁ କଲେ। ସେଠି ଦାଦା ଜଣେ ଲାଗିବେ, ଖୁଡ଼ି ଆଉ ତାଙ୍କ ପୁଅ ବୋଉଙ୍କ ସହିତ କଥାବାର୍ତ୍ତା ହେଲେ ସମସ୍ତେ। ଆଉ ଏମିତି ସବୁ ପଚାରିଲେ, ଭଲ ମନ୍ଦ କଥା ପଚାରିଲେ, କାରଣ ଆମେ ବହୁତ ବର୍ଷ ପରେ ଏମିତି ତାଙ୍କର ପୁଅ ବି ହେଇନଥିଲା, ତ ସେତେବେଳେ ଯାହା ଆମେ କଥା ଦେଖିଥିଲୁ, ବହୁତ ବର୍ଷ ପରେ ଦେଖା ହେଲା, ତେଣୁ ଟିକେ ବହୁତ ଖୁସି ଲାଗିଲା। ଆଉ ତେଣୁ କଥା ଟିକେ ସେଇଠି କିଛି ସମୟ କଥାବାର୍ତ୍ତା ହେଲା ପରେ ଆମେ ବାହାରିଲୁ ପୁଣି ରଥଯାତ୍ରା ଦେଖିଯିବା ଲାଗି। ଆଉ ସେଠୁ ପାଖାପାଖି ହାଫ୍ କିଲୋମିଟର ହେବ, ସେଠିକି ଗଲୁ। ଖରା।
କେତେ ପାଣି ଥିଲା, କେତେ ପାଣି।
କୁଆଡ଼େ ଯାଉଥିଲୁ?
ତମେ କୁଆଡ଼େ ଯାଉଛ ଯାତ୍ରା ଦେଖି? କହିଦେଲୁ। ପାଣି। ନିହାତି ନବା ତ ପାଇଁ ହେଲା ନବା ରହ, ଗଲା ବେଳକୁ ନବା, ଏଇନେ ଧରିବ କିଏ? ହଁ, ଆଣିବା ଗାଡ଼ିଟା କିଣିବା, ନବା ଗୋଟେ ଗଲା ବେଳକୁ। ଆମେ ଯାଉଛେ ଭିଡ଼କୁ, ଏଇନା ନେଇଯିବେ ଭିତରେ।
ଖରା ପ୍ରବଳ ଖରା। ଆଉ ଯାହା ବୁଲିବ, ଆଉ ଖରାରେ ଯାହା ବୁଲି ପାରିବ ଆଉ।
ଗଲେ ଚଷମା କିଣିବା, ପଇସା।
ସେଠି ଯାହା ବି ଭଏସ୍ ଦେଉଥିଲି ତ କିଛି ଶୁଭୁନଥିଲା, ତେଣୁ ସେ ଭଏସ୍ଟା କାଟିକି ମୁଁ ନିଜେ ଭଏସ୍ ଦେବାକୁ ପଡ଼ିଲା। ମାନେ ଏତେ ଭିଡ଼ ଥିଲା, ଖରା ବି ହେଉଥିଲା, ବହୁତ ଗରମ ବି ଲାଗୁଥିଲା। ଏତେ ଭିଡ଼ରେ ବି ଆମେ ବହୁତ କମ୍ ସମୟ ବୁଲିଲୁ। ତାପରେ ବୁଲାବୁଲି ସାରିକିନା ସେଠି ପାଖରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ଗଲୁ। ତାପରେ ଗୋଟେ ଶୀଘ୍ର ପଳେଇ ଆସିଲୁ। ଏଠି ସେ ମନ୍ଦିର ଆସିଗଲାଣି।
ଆମେ ସେ ମନ୍ଦିର ଟିକେ ବୁଲିଲୁ। ସେ ମନ୍ଦିରଟା ଭଲ ଲାଗୁଥିଲା। ସେଠିକାର ପରିବେଶଟା ବି ମଧ୍ୟ, ମନ୍ଦିର ଚାରିପାଖରେ।
ସେ ଆସିନି।
ତାପରେ ଆସିଲୁ, ରଜ ପାନ ବିକ୍ରି ହେଉଥିଲା। ତେଣୁ ରଜ ଯାତ୍ରା ଦେଖି ଆସିଛୁ ଆଉ ରଜ ପାନ ହେବନି ବୋଲି ସେଇଟା କେମିତି ସମ୍ଭବ? ତେଣୁ ରଜ ପାନ ସେମାନେ ଗୋଟେ ଗୋଟେ ସବୁ ଖାଇଥିଲେ। ଘରୁ କେମିତି ଆସିଥିଲୁ, ପୁରା ପହଞ୍ଚିଲା ବେଳକୁ ପୁରା ହାଲତ ଖରାପ ନା ଲୋ? ଆଉ ବୁଲି ଆସିବୁ? ଡୁଗୁ କମ୍ ସମୟ ଭିତରେ ବୁଲିବା ଭିତରେ ବି ଶୋଇପଡ଼ିଲା। ତେଣୁ ଆମେ ନାନୀ, ମୁଁ ଆଉ ଦୁଇ ଜଣଟା ଗାଡ଼ିରେ ପଳେଇ ଆସିଥିଲୁ। ତେଣୁ ଏତିକିରେ ଆମର ବୁଲାବୁଲି ସରିଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath.